ଭି.କେ. ପାଣ୍ଡିଆନ କୁହାଯାଏ ସେ ହେଉଛନ୍ତି ମେନ୍ ୱିଥ୍ ଏ ମିଶନ। ଓଡ଼ିଶାର ବିକାଶ ଓ ରୂପାନ୍ତରଣର ପ୍ରଚେଷ୍ଟାରେ ସତର ତପ୍ତର ଏହି ମଣିଷ। 2000 ମସିହାରେ ସର୍ବଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ ଭି କାର୍ତ୍ତିକେୟ ପାଣ୍ଡିଆନ। ଓଡ଼ିଶା କ୍ୟାଡରରେ ମିଳିବା ପରେ 2002 ମସିହାରେ କଳାହାଣ୍ଡିର ଧର୍ମଗଡ଼ରେ ମିଳିଥିଲା ପ୍ରଥମ ପୋଷ୍ଟିଂ। ଉପଜିଲ୍ଲାପାଳ ଭାବେ ସେ କାର୍ଯ୍ୟ ଆରମ୍ଭ କରିଥିଲେ। 2 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଏଠାକାର ଲୋକଙ୍କର ସାମାଜିକ ଜୀବନରେ ବଡ଼ ପରିବର୍ତ୍ତନ ଆଣିବାର ପ୍ରଚେଷ୍ଟା ତାଙ୍କୁ ସବୁଦିନ ପରିଚିତ କରାଇଛି ଏଠାକାର ଲୋକଙ୍କ ସହିତ। ଧର୍ମଗଡ଼ ଅଞ୍ଚଳରେ ଚାଷୀଙ୍କ ଅଧିକାର ପାଇଁ କାମ କରିଥିଲେ ଭି.କେ. ପାଣ୍ଡିଆନ। ମିଲର ରାଜକୁ ଦମନ କରିବା ସହ ଧାନ ସଂଗ୍ରହ ପ୍ରକ୍ରିୟାକୁ ସରଳୀକରଣ ପାଇଁ ପଦକ୍ଷେପ ନେଇଥିଲେ। ଏମ୍ଏସ୍ପି ଦରରେ ଚାଷୀଙ୍କୁ ସମ୍ପୂର୍ଣ୍ଣ ପାଉଣା ପ୍ରଦାନ ଏବଂ ସୋସାଇଟିକୁ ଅର୍ଥ ପୈଠ ଦିଗରେ ସେ କାମ କରିଥିଲେ। ଏହାପରେ ରାଉରକେଲାରେ ଅତିରିକ୍ତ ଜିଲ୍ଲାପାଳ ଭାବେ 7 ମାସ କାର୍ଯ୍ୟ କରିଛନ୍ତି ଭି.କେ. ପାଣ୍ଡିଆନ। ଏହି ସମୟରେ ଛେଣ୍ଡ ମାର୍କେଟ ଉଚ୍ଛେଦ ଏବଂ 15 ବର୍ଷ ପରେ ଲୋକମାନେ ଟଙ୍କା ଫେରି ପାଇବାର ସେ ଥିଲେ ମୁଖ୍ୟ କାରଣ। 2005ରେ ଦେଶର ସର୍ବକନିଷ୍ଠ ଅଫିସର ଭାବେ ରାଜ୍ୟର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜର ଜିଲ୍ଲାପାଳ ହୋଇଥିଲେ ଭି.କେ. ପାଣ୍ଡିଆନ। ଲୋକ କଲ୍ୟାଣ ପ୍ରଶାସନ ଦ୍ୱାରା କିଭଳି ମାଓବାଦୀ କାର୍ଯ୍ୟକଳାପକୁ ହ୍ରାସ କରାଯାଇପାରିବ, ତାହା ସେ ମୟୂରଭଞ୍ଜ ଜିଲ୍ଲାପାଳ ଥିବାବେଳେ କରି ଦେଖାଇଛନ୍ତି। 2 ବର୍ଷର କାର୍ଯ୍ୟକାଳରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରି ସେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ସମୟରେ ଭିନ୍ନକ୍ଷମଙ୍କ ପୁନର୍ବାସ ଯୋଜନାରେ ରାଷ୍ଟ୍ରପତିଙ୍କଠାରୁ ସେ ଜାତୀୟ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ଭିନ୍ନକ୍ଷମ ସଶକ୍ତିକରଣ କ୍ଷେତ୍ରରେ ସେ ଆରମ୍ଭ କରିଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସାରା ଦେଶ ପାଇଁ ମଡେଲ ହୋଇଛି। ଦେଶର ଅନ୍ୟ ରାଜ୍ୟମାନେ ମଧ୍ୟ ଏହି ମଡେଲକୁ ଆପଣାଇଛନ୍ତି। 2007ରେ ଗଞ୍ଜାମ ଜିଲ୍ଲାପାଳ ହେଲେ ଭି.କେ. ପାଣ୍ଡିଆନ। ପିଲାଙ୍କ ପ୍ରତି ଅଗାଢ଼ ଭଲ ପାଇବା ଏବଂ ଗରିବ ଦୁଃଖୀ ରଙ୍କିଙ୍କ ପ୍ରତି ତାଙ୍କର ସହାୟ ମନୋଭାବ ଦେଖିବାକୁ ମିଳିଥିଲା। 2007ରେ ଗଞ୍ଜାମର ଜିଲ୍ଲାପାଳ ଥିବାବେଳେ ଏଡ୍ସ ଆକ୍ରାନ୍ତ ପାଇଁ ଗୋପାଳପୁରରେ ପ୍ରତିଷ୍ଠା କରିଥିଲେ ଶ୍ରଦ୍ଧା ସଞ୍ଜୀବନୀ। ଏଠାରେ ଅନାଥ ପିଲାଙ୍କର ଲାଳନ ପାଳନ ସହ ସେମାନଙ୍କର ସାମାଜିକ ସୁରକ୍ଷା ସୁନିଶ୍ଚିତ କରାଇ ପାରିଥିଲେ। ତେବେ ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ ପକ୍ଷରୁ ବହୁବାର ଭି.କେ. ପାଣ୍ଡିଆନଙ୍କୁ ପ୍ରଶାସକ ଓ ସାମରିକ ବାହିନୀର ମିଳିତ ପାଠ୍ୟକ୍ରମ ଉପରେ ବକ୍ତବ୍ୟ ରଖିବାକୁ ନିମନ୍ତ୍ରଣ କରାଯାଇଛି। ଭିନ୍ନକ୍ଷମଙ୍କ ସଶକ୍ତିକରଣ ପାଇଁ ସେ କରିଥିବା କାର୍ଯ୍ୟ ପାଇଁ ତାଙ୍କୁ ହେଲେନ୍ କେଲର ପୁରସ୍କାର ମଧ୍ୟ ମିଳିଛି। 2007 11 ଯାଏଁ, 7ରୁ 11 ଯାଏଁ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ଗଞ୍ଜାମକୁ ମିଳିଛି ଅଶେଷ ସଫଳତା। ପାଣ୍ଡିଆନଙ୍କ ସମୟରେ ଚାରିଥର ଜାତୀୟ ପୁରସ୍କାର ପାଇଛି ଗଞ୍ଜାମ। ପ୍ରିୟ ପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଆମେ ଆଲୋଚନା ମଧ୍ୟ କରୁଛେ।